ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, କାହିଁକି ବିବାହିତା ନାରୀମାନେ ପର ପୁରୁଷ ସହିତ ସମ୍ପର୍କ ରଖନ୍ତି, ପ୍ରକୃତ କାରଣ କ'ଣ, ଚାଲନ୍ତୁ ଜାଣିବା। କିଛି ମହିଳାମାନେ ଅଛନ୍ତି, ସେମାନେ ବିବାହ ପରେ ମଧ୍ୟ ଅନ୍ୟ ପୁରୁଷ ସହ ପରିତ୍ୟା ପ୍ରୀତି ସମ୍ପର୍କ ରଖନ୍ତି। ଏହା କାରଣ ଅନେକ ଥାଏ। ଏହାଦ୍ୱାରା ସେମାନଙ୍କ ଭିତରେ ପ୍ରେମ ଅଧିକ ବଢ଼ିଥାଏ। ବେଳେବେଳେ ପୁରୁଷମାନେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିଥିବାର ଦେଖିବାକୁ ମିଳିଥାଏ, କିନ୍ତୁ ଯେତେବେଳେ ମହିଳା ଏପରି କାମ କରନ୍ତି, ଲୋକ ଅଧିକ ଆଶ୍ଚର୍ଯ୍ୟ ହୋଇଥାନ୍ତି। କିଛି ସ୍ତ୍ରୀମାନେ ଅଛନ୍ତି ବା କିଛି ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଠାରୁ ଚାହୁଁଥିବା ସୁଖ ପ୍ରାପ୍ତି କରିପାରନ୍ତି ନାହିଁ। ଏହା ତ ଗୋଟିଏ କାରଣ, କିନ୍ତୁ ଆହୁରି ମଧ୍ୟ କାରଣ ଅଛି। ତେଣୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ହିଁ ଆପଣ ସବୁକିଛି କାରଣ ଜାଣିପାରିବେ। ଆପଣମାନେ ଜାଣିଥିବେ, ବିବାହ ପରେ ସମସ୍ତ ଦାମ୍ପତ୍ୟ ଶାରୀରିକ ସମ୍ପର୍କ ଦ୍ୱାରା ଅଧିକ ଖୁସି ଅନୁଭବ କରନ୍ତି। ତେବେ ଅଧିକ ଥର ମହିଳାମାନେ ଅନ୍ୟ ପୁରୁଷ ବା ତାଙ୍କଠାରୁ ସାନ ଯୁବକଙ୍କ ସହ କ'ଣ ପାଇଁ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ରହିଛି ବୋରିଂ ଜୀବନଶୈଳୀ ଓ କାର୍ଯ୍ୟ ବ୍ୟସ୍ତତା। ଅଧିକ କାର୍ଯ୍ୟ କରିବା ହେତୁ ସେମାନେ ସ୍ତ୍ରୀମାନଙ୍କୁ ସମ୍ଭୋଗ ସୁଖ ପ୍ରଦାନ କରିପାରନ୍ତି ନାହିଁ। ସେଥିପାଇଁ ସ୍ତ୍ରୀ ନିଜ ଶାରୀରିକ ସୁଖ ପାଇବା ପାଇଁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି। କିଛି ଝିଅମାନେ ନିଜ ପ୍ରତିଦିନ କାର୍ଯ୍ୟରେ ହେବାର ହୋଇ ଟିକେ ନୂଆ ସୁଖ ପାଇବା ପାଇଁ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥାନ୍ତି। ଅଧିକ ଥର ଏହା ଦେଖାଯାଇଛି କି ପୁରୁଷମାନେ ନିଜ କାର୍ଯ୍ୟ ବ୍ୟସ୍ତତା କାରଣରୁ ନିଜ ପତ୍ନୀଠାରୁ ଅଧିକ ସମୟ ଦୂରେଇ ରହନ୍ତି ଏବଂ ନିଜ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଦ୍ୱିତୀୟରେ ରହିଛି ସ୍ୱାମୀଙ୍କର ଗୁରୁତ୍ୱ ନ ଦେବା। ଯେଉଁଠି ପତ୍ନୀ ତାର ଆତ୍ମସମ୍ମାନ ପାଇନଥାଏ, ସେଠାରେ ପତ୍ନୀ ତାର ମନ ଅନ୍ୟ ଆଡ଼େ ଯାଇଥାଏ। ସେ ସମ୍ମାନ ପାଇବା ପାଇଁ ଅନ୍ୟ ପୁରୁଷକୁ ଅନୁସରଣ କରିଥାଏ ଓ ତାକୁ ପାଇବାକୁ ଚେଷ୍ଟା କରିଥାଏ। ଯେଉଁ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ ଓ ସ୍ୱାମୀ ନିଜକୁ ବଡ଼ ଭାବି ପତ୍ନୀର ଅସମ୍ମାନ କରନ୍ତି ବା ଅସମ୍ମାନ କରିଥାନ୍ତି। 3 ନମ୍ବର କାରଣ ହେଉଛି ଅନ୍ୟ ପୁରୁଷଙ୍କ ସହିତ ବନ୍ଧୁତା ତଥା ସାହାଯ୍ୟ ସହାନୁଭୂତି। ଅନ୍ୟ ପୁରୁଷ ସହ ବିବାହ ପରେ ବନ୍ଧୁତା ରଖିଲେ କେବେ କେବେ ପ୍ରେମ ହୋଇଯାଇଥାଏ। ଦମ୍ପତି ମାନଙ୍କ ଭିତରେ ଝଗଡ଼ା ହେଲେ, ମନ ନ ମିଶିଲେ ସେ କେଉଁ ପୁରୁଷ ସାହାଯ୍ୟରେ ଓ ସହାନୁଭୂତି ପାଇଥାଏ ତ ତା ଆଡ଼କୁ ଯାଇଥାଏ। ସେ ଭାବିଥାଏ ଅବିବାହିତା ପୁରୁଷମାନେ ଅଧିକ ସହାନୁଭୂତି ହୋଇଥାନ୍ତି ଓ କଷ୍ଟ ବୁଝିଥାନ୍ତି। ସେଥିପାଇଁ ମହିଳାମାନେ ସେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି ବା ଇଚ୍ଛା କରିଥାନ୍ତି। ଆଶା କରୁଛି କେଉଁ କେଉଁ କାରଣରୁ ନିଜ ସ୍ତ୍ରୀମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି, ସେଇ ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।